ଜରଦାରେ ମା ତାରିଣୀଙ୍କର ବାର୍ଷିକ ପୂଜା। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଜରଦା ଗାଁରେ ଜଗତଜନନୀ ମା ତାରିଣୀ ଠାକୁରାଣୀଙ୍କର 25ତମ ବାର୍ଷିକ ପୂଜା ଓ ଯଜ୍ଞ ଧାର୍ମିକ ପରିବେଶ ମଧ୍ୟରେ 2 ଦିନ ଧରି ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଚନ୍ଦନ ପୂର୍ଣ୍ଣିମା ଦିନ ପୂର୍ବାହ୍ନରେ ଗାଁର ସ୍ୱର୍ଣ୍ଣଲତା ବିଶ୍ୱାଳ, ରୁକ୍ମଣୀ ଜେନା, ଜୟନ୍ତୀ ଜେନା, ସରୋଜିନୀ ଜେନା, ଅଖଜି ଜେନା, ପଞ୍ଚାଳି ରାଉତ, କୁନି ଓଝା, ରଶ୍ମିରାଣୀ ବଳ, ସୁକାନ୍ତି ଜେନା, ମେନକା ରାଉତ, ପ୍ରମିଳା ଜେନା, ସାବିତ୍ରୀ ରାଉତ, ମନୋଜ ମଞ୍ଜରୀ ଜେନା ଓ ବିଶ୍ୱରୂପା ଜେନା ପ୍ରମୁଖ କମାରପୋଖରୀରୁ କଳସ ଜଳ ଆଣି ମାଙ୍କ ପୀଠରେ ସ୍ଥାପନ କରିଥିଲେ। ନିତ୍ୟ ପୂଜକ ଦେହୁରୀ ଗୋକୁଳ ଖଟୁଆ ମାଙ୍କର ସମସ୍ତ ଉପଚାର ପୂଜା ଆରମ୍ଭ କରିଥିଲେ। ବ୍ରାହ୍ମଣ ବିଚିତ୍ରାନନ୍ଦ ଦାସ ଓ ଗୌରାଙ୍ଗ ପଣ୍ଡାଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। କର୍ତ୍ତା ରୂପେ ସୁଶାନ୍ତ ଘଡ଼େଇ ଓ ତାଙ୍କର ସହଧର୍ମିଣୀ ଅମିତା ଘଡ଼େଇ ସଂକଳ୍ପରେ ବସିଥିଲେ। ଶେଷ ଦିନ ଅପରାହ୍ନରେ ମାଙ୍କର ଯଜ୍ଞର ପୂର୍ଣ୍ଣାହୁତି ପରେ ସମସ୍ତ ଭକ୍ତଙ୍କ ସହିତ ଗ୍ରାମବାସୀଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। 2 ଦିନ ଧରି ସମସ୍ତ କାର୍ଯ୍ୟକୁ ନିତ୍ୟାନନ୍ଦ ଆଚାର୍ଯ୍ୟ, କାର୍ତ୍ତିକ ରାଉତ, ନିମାଇ ଜେନା, ଦୀପକ ରାଉତ, ଭକ୍ତବଲ୍ଲଭ ରାଉତ, କାର୍ତ୍ତିକ ବିଶ୍ୱାଳ, ବାପି ଜେନା, ପ୍ରକାଶ ଜେନା ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।